ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ଏକ ନକଲି ସୁନା ଇଟା ବ୍ୟବସାୟ କରୁଥିବା ଏକ ରାକେଟର 6 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 4 କିଲୋ 500 ଗ୍ରାମର ନକଲି ଇଟା ଜବତ କରିଛି। ସୂଚନା ମୁତାବକ, ଶୁକ୍ରବାର ଦିନ ମୈଦଲପୁର ଫାଣ୍ଡି ନିକଟରେ ପୋଲିସ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ପୋଲିସ ଏକ କାର OD 025529 ସନ୍ଦେହ ଅବସ୍ଥାରେ ଯାଉଥିବା ଦେଖି କାରକୁ ଅଟକାଇ ଯାଞ୍ଚ କରିବାକୁ ସେହି ଗାଡ଼ି ଭିତରକୁ ଏକ ନକଲି ସୁନା ଇଟା ଜବତ କରିଥିଲା। ଆସାମୀମାନେ ଜିଲ୍ଲାର କୌଣସି ବ୍ୟକ୍ତିଙ୍କୁ ଏହି ନକଲି ସୁନା ଇଟା ବ୍ୟବସାୟ କରିବାକୁ ଭୁବନେଶ୍ୱରରୁ ଆସୁଥିଲେ। ପୋଲିସ ସେମାନଙ୍କଠାରୁ ଗୋଟାଏ କାର୍, ପାଞ୍ଚଟି ମୋବାଇଲ, ପାଞ୍ଚଟି ଏଟିଏମ୍, ଦୁଇଟି ଡ୍ରାଇଭିଂ ଲାଇସେନ୍ସ ଏବଂ ନଗଦ 950 ଟଙ୍କା ଜବତ କରିଛି। ଆସାମୀମାନେ ହେଲେ ସବ୍ୟସାଚୀ ମହାନ୍ତି, ବସନ୍ତ କୁମାର ହାତୀ, ଦୀପକ ରାୟ, ପ୍ରଶାନ୍ତ କୁମାର ସାହୁ, ଦୀପକ କୁମାର ଘଡ଼େଇ ଓ ଦିନେଶ ସାହୁ। ସେମାନଙ୍କ ନାମରେ କେସ୍ ନମ୍ବର 146/21ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।